ସେକ୍ରେଟାରିଏଟରେ ଇ ଫାଇଲ ସିଷ୍ଟମ ଅଛି। ମୁଁ ଯେତେବେଳେ ଏଠି ପ୍ରଶାସନିକ ଅଧିକାରୀ ଥିଲି, ସେତେବେଳେ ହିଁ ସେଟା ଆରମ୍ଭ କରାଯାଇଥିଲା। ଇଲେକ୍ଟ୍ରୋନିକ ଫାଇଲ୍ସ, ଯିଏ ଯୋଉଠି ଚାହିଁଲେ ସେ ତାଙ୍କର ଫାଇଲ୍ସ କରିପାରିବେ, ଡିସ୍ପୋଜାଲ ଠିକ ହବ। ବନ୍ଧୁଗଣ, ଯୋଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଫାଇଲ ଯାଉଛି, ଇ ଫାଇଲ୍ସ ଯାଉଛି, ସେଟା କିଏ କରୁଛି? ଏଟା ଆପଣମାନେ ସମସ୍ତେ ଚିନ୍ତା କରିବା ଦରକାର। 4.5 କୋଟି ଓଡ଼ିଶାବାସୀ ଚିନ୍ତା କରିବା ଦରକାର। ଏଟା ମୋର ପ୍ରଶ୍ନ। ମୁଁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀ ହିସାବରେ କହୁନାହିଁ, ମୁଁ ଓଡ଼ିଶା ରାଜ୍ୟର ଜଣେ ସାଧାରଣ ନାଗରିକ ହିସାବରେ ପଚାରୁଛି। ଇଏ ଇ ଫାଇଲ୍ସ ଯୋଉଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆହଉଛି ରାଜ୍ୟ ପାଇଁ, ରାଜ୍ୟର କଲ୍ୟାଣ ପାଇଁ, ଲୋକଙ୍କ ପାଇଁ, ଦସ୍ତଖତ କିଏ କରୁଛି? ବନ୍ଧୁଗଣ, ୟୁଜର ଆଇଡି ପାସୱାର୍ଡ ନେଇକି ଇ ଫାଇଲ୍ସ ଡିସ୍ପୋଜାଲ କରାଯାଉଛି କି? ଏଇଟା ହେଉଛି ପ୍ରଶ୍ନ।